ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯାଉଛି, ଆମର ଏଇଠି ଯାତ୍ରା ହେଉଛି, ମାନେ ଝାରପଡ଼ା ଯାତ୍ରା ଝାରପଡ଼ାରେ ହେଉଛି। ତ ମୁଁ ତ ଏତେ ଦିନ ହେଲାଣି ବୁଲିବାକୁ ଯାଇନଥିଲି, ତ ମୁଁ ଆଜି ଯାଉଛି। ମେଲଣ ବି ବୁଲିବି, ତା ସହିତ ଯାତ୍ରା ବି ଦେଖିବି। ତ ଯାତ୍ରାର କ'ଣ ପଡ଼ିଛି ମୁଁ ତ ଜାଣିନି, ସେଠି ଗଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା। ଆଉ ବହୁତ ବଢ଼ିଆ ଭିଡ଼ିଓଟେ ହେବ, ଯେହେତୁ ଯାତ୍ରା, ତ ଯାତ୍ରାର ବଢ଼ିଆ ଭିଡ଼ିଓଟେ ହେବ। ଆପଣମାନେ ସମସ୍ତେ ଚାଲନ୍ତୁ ଆଉ ଭିଡ଼ିଓଟାକୁ ପୁରା ଲାଷ୍ଟ ଟାଇମ୍ ଦେଖିବେ। ଟିକେ ବଡ଼ ହେବ, ବଟ୍ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଯିବା, ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା, ଦେଖିବା। ଆମେ ଏବେ ବାବା ଆଗରେ ଆଗରେ ଚାଲିଛନ୍ତି, ଆଗରେ ଆଗରେ ଚାଲିଛନ୍ତି ବାବା, ଆମେ ପଛରେ ଯାଉଛୁ ମମିରେ ମୋର। ଫାଇନାଲି ପହଞ୍ଚିଗଲୁ ଆମେ। ତ ଚାଲନ୍ତୁ ଯିବା, ଆଜିର କ'ଣ ବହି ହେଇଛି ଦେଖିବା, କ'ଣ ନାହିଁ। ତ ଏତେ ଦିନ ପରେ ଆସିଛି ଯାତ୍ରା ଦେଖିବାକୁ, ତ ଚାଲ ଯିବା ଦେଖିବା। ଜାମ୍ ଅଛି ନା, ରାତି 11ଟା ହେଲାଣି, ଜାମ୍ ଆହୁରି ଅଛି। କୁଆ ଯାଉଛ? ବାବା, ତ ଏବେ ପଳେଇବା ଭିତରକୁ ଏବେ।
ଭିତରକୁ ଜାଣିପାରୁନି କି? ଭିତରେ ବସିଲେଣି ବା, ଆସୁନା ଆସ।
ମକା, କୁରକୁରି, ଚିପ୍ସ ସବୁ ନେଇକି ଚାଲିଲୁ, ତା ଭିତରେ ଖାଇକି ଟିକେ ଦେଖିବୁ ଆଉ।
ଆଜି ସୁବର୍ଣ୍ଣ ସ୍ଥାନ ପାଇଛି।
बंदे हैं हम उसके, हम बेकिस का जोर, उम्मीदों की सूरज निकले चारों ओर। हिम्मती हाथों अपने हाथों के साथ लिखने आप चले हैं हम।
ଯାତ୍ରା ଆରମ୍ଭ ହେଲା ଏବେ।
ଖେଳରେ ସେ ଜିତିଗଲେ ଆଉ ଆମେ ହାରିଗଲୁ। ଆମ ଭଲ ପାଇବା ତ ଛଳନା ନଥିଲା, ଆମ ଭଲ ପାଇବା ତ ପ୍ରତାରଣା ନଥିଲା, ଆମ ଭକ୍ତି ତ କିଛି ପାଇବାର ଆଶା ନଥିଲା, ହରେଇବା ତ ଆମ ଭିତରେ ନଥିଲା। ଗୋଟିଏ ମା ପେଟରୁ ଜନ୍ମ ହୋଇ ମାର ମମତା ବି ଭାଗ ଭାଗ ହେଇଗଲା।
ଜମିଦାର ଭୁବନାନନ୍ଦ ଚୌଧୁରୀ ସହିତ ତା ସ୍ତ୍ରୀ, ତା ପୁଅ ଝିଅ, ସେ ନିଆଁରେ ଜଳି ପଡ଼ି ସବୁ ପାଉଁଶ ହୋଇଯିବ। ତାପରେ ଆମ ସ୍ତ୍ରୀ ବନ୍ଧୁଙ୍କର ଆୟୁଷ ଆମେ ପୁରା ବଦଳିଯିବ।
ଭିକ ମୁଠେ ମିଳୁ ବାବୁ, ଭିକ ମୁଠେ ମିଳୁ। ଦେଇଥିଲେ କାଲି ଗଳିଆ ବାରିରେ ଗୋଦନ ଚଳାଇ। ମା, ଏଇ ଦେଖ ଦେଖ ମା, ଆଜି କେତେ ପଇସା ଭିକ ମିଳିଛି। ଏଇ ପଇସାରେ ମୁଁ ତୋ ପାଇଁ ଭାତ, ତରକାରୀ, ଶାଗ, ମୁଗ କେତେ କଣ ଆଣିକି ଖାଇବୁ।
ନାଇଁ ନାଇଁ ନାଇଁ, ମୋର ସେସବୁ ଦରକାର ନାହିଁ। ମୋର ସେ ଦହି ପଟୁଆ ଖାଇବା ଦରକାର। ଛି, କେତେ ବଢିଆ ଲାଗୁଥିଲା ଜାଣିଛ? ମୁଁ ସବୁଦିନ ମଣିଷ କି ବେଳା ଘରୁ ବାହାରି ଲାଗେ ଜାଣି ଏ ଅପରେସନ ପୁରା ମୋର ଭୟ ହେଇଗଲା।
ଗାଡ଼ି ଚାବିଟା ମୋ ପାଖରେ।
ଗାଡ଼ି ଚାବି ଯା କହୁଛି।
ଖାଲି ଖାଲି।
ପେଟ ଉଠି ନା। ଏ ନେ ବେ, ପଇସା ରୋଜଗାର କରିବା ପାଇଁ ଗୋଟେ ଭଲ ପ୍ଲାନ୍ ଚଲେଇଛ। ଦେବ ଗାଡ଼ି ଚାବି ଯା କହୁଛି।
ଏଇ ନିଅ, ଯାଅ, ଚୁପଚାପ ମାଙ୍କ ପାଦ ଧରି କ୍ଷମା ଭିକ୍ଷା ନିଅ। ତା ନହେଲେ ବିପଦ ଭିକାରୀ ଭିକାରୀ ମାନଙ୍କୁ ତମ ଦାମିକା ଡ୍ରେସଟା ବିଛି ତମକୁ ଭିକାରୀ ବନେଇ।
ଆଉ ତାପରେ ମୋ ମୋବାଇଲରେ ଫଟୋ ଉଠେଇକି ସାରା ଓଡ଼ିଶା, ନା ନା, ସାରା ଭାରତ ନା, ପୃଥିବୀ ସାରା ମୁଁ ଭାଇରାଲ କରିଦେବି। ଆଉ ତଳେ ଲେଖିଦେବି, କୋଟିପତି ଝିଅ ଆଖିରେ ଲୁହ। ବାଦ।
ଗୋଟେ ଗୋଟେ ଛୋଟ। I am sorry.
English ନୁହଁ, ଓଡ଼ିଆରେ କୁହ, ଓଡ଼ିଆରେ।
ମୋର ଭୁଲ ହେଇଯାଉଛି।
ଶୁଭିଲାନି, ବଡ଼ ପାଟିରେ।
ମୋର ଭୁଲ ହେଇଯାଉଛି।
ପାଦ ଧରି ମ୍ୟାଡ଼ାମ।
ଧରୁଛି ବାବା, ଧରୁଛି। ଏଥର ମତେ ଯିବାକୁ ଦିଅ।
ଆଉ କୋଉଠି ମ୍ୟାଡ଼ାମ? ଏଇ ଥାପଡ଼ଟା ମୋ ତରଫରୁ ବକ୍ସିସ୍। ଯଦି କେବେ ଅସହାୟ ମନୁଷ୍ୟକୁ ହୀନ ଦୃଷ୍ଟିରେ ଦେଖିବ, ସେତେବେଳେ ମୋର ଏଇ ଥାପଡ଼ କଥା ତମର ମନେ ପଡ଼ିଛି। ଆରେ ଏଥିରେ ତମର କିଛି ଭଳିଆ ତମେ କେବେ ବଳ ଲେଖା ହବନି। ସେଇ ପାହାଡ଼ କରିଦେବ। ମୁଁ ଯାଉଛି, ସିଆଡ଼େ ମାରିକି ଆସେ ନା।
ବାପା, ଖାଲି ଭାଇ କଥା ଚିନ୍ତା କର। ମୋ ବାହାଘର ଡେଟ୍ ଫାଇନାଲ କର ନା ନାହିଁ? କଣ ଆଇଲା ଆଇଲା, ମୋ ବାହାଘର ମାନେ ତାରା ରାପା ରାପା। ବାପା, ମୁଁ ସତ କହୁଛି, ଯୋଉଦିନ ବାହା ହେବା ପାଇଁ ବୟସ ହେଲାଣି, ମାନେ ଯୋଉଦିନ ମୋର ତାରା ରାପା ରାପା ହେଲାଣି।
ସବୁ ହେଇଛି ପ୍ରକାର ଆପଣ ଭାଇଟା।
ବାପା, ତମକୁ କେବେ ବାହା ମିଳିବ ଆଉ କେବେ ମୋର ତାରା ରାପା ରାପା ହବ? ଏ ବାପା, ସେଇଟା ଯଦି ତମେ ଜାଣିନ, ତାହେଲେ ବାହା ଛୁଆ ଜନ୍ମ କଲା କେମିତି? ବାପା, ମୁଁ ସତ କହୁଛି, ଯୋଉଦିନ ଯଦି ବାହାଘର ଫାଇନାଲ ହେଇଯାଇଛି, ଦେଖିବ। ତମ ମାନଙ୍କର ଫାଇନାଲ ହେଇଯାଇଛି।
ଭୁବନାନନ୍ଦ ଚୌଧୁରୀ ହୁଦୁ ହୁଦୁ ହୋଇ ଜମିଦାର। ସେଇ ଚାକିରି ପାଇଁ ରାତି ଦିନ ଠାକୁରଙ୍କୁ ଡାକୁଥିଲି। ଗାଁ ଦାଣ୍ଡରେ ବୁଲି ବୁଲି ଗପରେ ସବୁ ହାତ ବାଡ଼େଇ କହୁଥିଲି, ହେ ଗାଁବାଲା, ସମସ୍ତେ ଦେଖ, ପୁଲିସ ଅଫିସର ହବ ତ ଏମିତିକା। ମୋ ପ୍ରାଚୀ ଦେଶ ପାଇଁ ବଳିଦାନ ଦେଇଦେବ। ମୋ ପ୍ରାଚୀ ସତ୍ୟ ନ୍ୟାୟ ଧର୍ମର ପୂଜାରିଣୀ, ପୂଜାରିଣୀ, ମୋ ପ୍ରାଚୀ ପୂଜାରିଣୀ।
ଭାଇ, କଣ ଭାଇ? ଭାଇ, ଏ ଭାଇ, କଣ ଭାଇ?
ମୁଁ ବିଷ ବି ଦେଇଛି।
ଏ ଭାଇ, କଣ କରିବି? କଣ କରିବି?
ମୋ ପାଖକୁ ଟିକେ।
ଭାଇ, ଭାଇ, ତମକୁ କିଛି ହବନି। ତମକୁ ମେଡିକାଲ ଯିବି। ଚାଲ ଭାଇ, ଚାଲ।
ମୁଁ ଆଉ ଅଳ୍ପ ସମୟ ବଞ୍ଚିବି। ମୋ ପାଖରେ ଟିକେ ବସ, ମୁଁ ତୋତେ କିଛି କହିବାକୁ ଯାଉଛି। କାହିଁକି ମା? କି ବ୍ୟାପାର ମନୁଷ୍ୟ?
ଦୁନିଆରେ ଗୋଟେ ପ୍ରଥମ ମା ମୁଁ, ଯିଏକି ନିଜ ହାତେ ତା ପୁଅକୁ ବିଷ ଖୁଆଇଦେଲା। ଆଉ ଏ ଧନ ମୋରି ଆଖି ଆଗରେ ପୋଲିସରେ ଘୋଷାଡ଼ି ଘୋଷାଡ଼ି ଥାନା ଭିତରକୁ ନେଇଯାଇଥାନ୍ତା। ସେ ଥାନା ଭିତରେ ଭଲ ହେଇଯା ପିଟିଥାନ୍ତା, ପିଟି ପିଟି ଲହୁ ଲୁହାଣ କରିଦେଇଥାନ୍ତା। ମା ଏସବୁ ଦେଖି ମୁଁ ସହିଥାନ୍ତି କେମିତି? କେମିତି ସହିଥାନ୍ତି ମୁଁ? ତାକୁ ସମସ୍ତେ କହିଥାନ୍ତେ ସମସ୍ତେ ତାଙ୍କ ପୁଅ ତାଙ୍କର ମୋଦି ସପନା କସାଇ। ଏସବୁ ଶୁଣି ବଞ୍ଚିଥାନ୍ତି କେମିତି? କେମିତି ବଞ୍ଚିଥାନ୍ତି ମୁଁ? ତାପରେ ହାତ ଘୋଷାଡ଼ି ଘୋଷାଡ଼ି ସେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯାଇଥାନ୍ତା। ତା ମୁହଁରେ କଳା କପଡ଼ା ପକେଇ ସେ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥାନ୍ତା। ଠିକ ଅଛି।
ଏ ମା, ଯୋଉଠି ମୁଁ କହିଲି ସେଇ କିନ୍ତୁ ମୁଁ ତ କିଛି
ଏ ଧନ, ତତେ ରକ୍ଷା ଦେବି, ମୁଁ କେମିତି ସୁଖ ପାଇଥାନ୍ତି? ତୋରି ହାତରେ ମତେ ଅଳ୍ପ ପାଣିରେ ମୋ ଆତ୍ମା ଶାନ୍ତି ପାଇବ। ଆଜି ହଉଛି ଅମାବାସ୍ୟା ରାତି। ଏଇ ଅନ୍ଧାର ରାତିର ଗୋପନ କଥାଟା ସବୁଦିନ ପାଇଁ ଏଇ ଅନ୍ଧାର ଭିତରେ ହଜି ଯା।
ଫାଇନାଲି ଯାତ୍ରା ସରିଲା, ଏବେ ଆମେ ଚାଲିଲୁ ଘରକୁ। କେତେ ଜାମ୍, କେତେ ଲୋକ ଆସିଛନ୍ତି ଯାତ୍ରା ଦେଖିବାକୁ। ଖାଲି କେଜାଏ ଲୋକ ଆଇଥିଲେ ନା। ଇଏ ମୋର ସେକେଣ୍ଡ ଟାଇମ୍ ହଉଛି ଏଇ ଯାତ୍ରାକୁ ଆସିବାର। ହଁ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ଘରକୁ ଆସିଯାଇଛି, ମାନେ ଯାତ୍ରା ଦେଖିକି। ଆଉ ନିଦ ତ ଲାଗିଲାଣି। ତାପରେ ଆପଣମାନଙ୍କୁ ତ ସବୁ ଦେଖେଇଛି କେମିତି କ'ଣ ମେଲଣରେ ପଡ଼ିଛି ସବୁ। ସବୁ ତ ଏମିତି ହିଁ ପଡ଼େ, ଦୋକାନ ବଜାର ଆଉ ଦୋଳି ଫୋଳି ଏମିତି ତ ସବୁ ସବୁଆଡ଼େ ପଡ଼େ। ଏଇଠି ବୋଲି ନୁହେଁ, ଯେଉଁଠି ବି ମେଲଣ ହୁଏ, ମେଳା ହୁଏ, ଯାତ୍ରା ପଡ଼େ, ସବୁ ଏମିତି ହିଁ ପଡ଼େ। ବାସ୍ ଖାଲି ଯାତ୍ରାର ମଜାଟା ହିଁ ଅଲଗା ଥାଏ, ମାନେ କେଉଁଠି କେଉଁ ଯାତ୍ରା ପଡ଼େ ସେଇଟା ହିଁ ମଜା ଥାଏ, ତ ଆଉ କିଛି ନୁହେଁ। ତ ଆଶା କରୁଛି ଆପଣମାନେ ତ ସମସ୍ତେ ଭିଡ଼ିଓ ଦେଖିଥିବେ। ଯେଉଁମାନେ ଭିଡ଼ିଓ ଦେଖିଥିବେ ହିଁ ଜାଣିପାରିଥିବେ ଯାତ୍ରାଟା ତ ବହୁତ ଭଲ ଥିଲା। ତ ମୁଁ ବି ଆପଣଙ୍କ ପାଖରେ ଯାତ୍ରା ଟିକେ ଟିକେ ସେୟାର କରିଛି। ତ ଆଶା କରୁଛି ଯାତ୍ରାଟା ଭଲ ଲାଗିବ। ଯାତ୍ରା ତ ନାଁ ଥିଲା ସେଇଟା କ'ଣ, ମୁଁ ସବୁ ଥମ୍ବନେଲ୍ ଫମ୍ବନେଲ୍ ଯାହାର ବି ଆପଣମାନେ ଯାତ୍ରା ଭିଡ଼ିଓରେ ବି ଜାଣିପାରିଥିବେ। ତ ଅନ୍ଧାର ରାତିର ଗୋପନ କଥା ଯାତ୍ରା ନାଁଟା ଥିଲା। ତ ଭିଡ଼ିଓ ଯେଉଁମାନେ ଦେଖିଥିବେ ଜାଣିପାରୁଥିବେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ହିଁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଆପଣଙ୍କ ପାଖକୁ ମୋର ଜଲ୍ଦି ଜଲ୍ଦି ଭିଡ଼ିଓ ଗୁଡ଼ା ସବୁ ପଳେଇବ। ଓକେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।